ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବୈଦେଶୀ ବିଳାସର ଆଲୋଚନା ଶୁଣୁଛନ୍ତି। ଆପଣଙ୍କୁ ବୈଦେଶୀ ବିଳାସ ଆଲୋଚନା ଦେଉଛନ୍ତି ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଆଲୋଚନାକୁ ଯିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶୀ ବିଳାସର ଆଲୋଚନା ଦେଉଛନ୍ତି, ସୁନ୍ଦର ଭାବରେ ତାର ତତ୍ତ୍ୱ, ତାର ତଥ୍ୟ ଆମ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ଭଞ୍ଜଙ୍କର ଚିନ୍ତା ଓ ଚେତନା, ତାଙ୍କର ଶବ୍ଦ ସଂଯୋଜନା, ତାର ଯେଉଁ ଅର୍ଥ ବାହାରୁଛି, ଅତି ମଜା ଲାଗୁଛି, ସୁନ୍ଦର କଥା, ଅମୃତ ତୁଲ୍ୟ ଲାଗୁଛି। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଆଲୋଚନା କରିବା। ଯେତେବେଳେ ଦଶରଥ ଏକଥା ଚିନ୍ତା କରିଛନ୍ତି ଯେ ପରଶୁରାମଙ୍କୁ ଦେଖି ଭୟଭୀତ ହୋଇଛନ୍ତି, ସେ ତ୍ରାସ ଅନୁଭବ କରିଛନ୍ତି, ସେ କାହିଁକି କଲେ ଏକଥା ତ ଆପଣ କହିଲେ। ବାମଦେବ ଋଷି ତାକୁ କହିଦେଇଛନ୍ତି ଯେ ସେ ତୁମକୁ ରକ୍ଷା କରିଛନ୍ତି, ଆଉ ଅସୁବିଧା କିଛି ନାହିଁ, ତୁମେ ଡରିବାର ଆବଶ୍ୟକତା ନାହିଁ। ବଶିଷ୍ଠ ମଧ୍ୟ ସେଇ କଥା କହିଛନ୍ତି। ଯେହେତୁ ସେ ମଙ୍ଗଳଦାୟୀ, ଅମଙ୍ଗଳ ହେବେ ନାହିଁ, ସେ ଆପଣଙ୍କୁ ମଙ୍ଗଳ କାମନା କରିବେ, ମଙ୍ଗଳ ପ୍ରଦାନ କରିବେ, ଆପଣ ତାଙ୍କୁ ଟିକେ ଶାନ୍ତି କରନ୍ତୁ, ତାଙ୍କ ପରାମର୍ଶ ହେଲା। ତେବେ ତାପର ଅବସ୍ଥା, ପରଶୁରାମ ପହଞ୍ଚିଛନ୍ତି ଆଉ କ'ଣ ହେଇଛି, ଭଞ୍ଜକୁ କେମିତି ଭାବରେ ଲେଖିଛନ୍ତି। ବୃଦ୍ଧ କାଳେ ପୁତ୍ରଦାନ କଲେଋଷିଶୃଙ୍ଗ, ବିବାହ ଉତ୍ସବ କରି ବାହୁଡ଼ୁଛି ନଗ୍ରହେ। ବିଜେ କଲେ କୃପାରେ ଏଠାକୁ ଭୃଗୁରାଜ, ବୃଦ୍ଧି ହେବ ଆୟୁ ତାଙ୍କ ଦିଅ ପାଦ ରଜ ହେ। ପରଶୁରାମଙ୍କର ଉଗ୍ରମୂର୍ତ୍ତି ଦେଖିବା ପରେ ରାଜା ଦଶରଥ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ କରିଛନ୍ତି। କ'ଣ କ'ଣ ଅନୁରୋଧ କରିଛନ୍ତି ଏ ପଦରେ ଅଛି, ଆଉ କେମିତି ଭାବରେ ଅନୁରୋଧ କଲେ, ଆପଣ ତାର ବର୍ଣ୍ଣନା ଆମକୁ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ୟା ପୂର୍ବ ଅଧ୍ୟାୟରେ ଆମେ ଆପଣଙ୍କୁ କହିଥିଲୁ, ଋଷି ବିଶ୍ୱାମିତ୍ର, ବାମଦେବ ଏବଂ ବଶିଷ୍ଠ ଏଇ ତିନି ଜଣ ମହାମନାଙ୍କର ପରାମର୍ଶ ଗ୍ରହଣ କରିସାରିବା ପରେ ଦଶରଥ ପରଶୁରାମକୁ କିଭଳି ଭାବରେ ମୁହାଁମୁହିଁ ହେବେ। ଏବେ ପରଶୁରାମ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ସଙ୍ଗେ ସଙ୍ଗେ କାଳେ ତାଙ୍କର କୋପ ଅନ୍ୟ କେଉଁ ବାଟରେ କ'ଣ ପ୍ରକାଶ ପାଇବ, ଇଏ କଥାକୁ ଅପେକ୍ଷା ନ କରି କବି ସମ୍ରାଟ ଭଞ୍ଜ ସିଧାସିଧି ରାଜା ଦଶରଥଙ୍କ ମୁହଁରେ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଜଣେ କ୍ରୋଧୀ ଲୋକ, ଜଣେ ଭୟଙ୍କର ଲୋକ ଯେତେବେଳେ ପାଖରେ ପହଞ୍ଚି ଯାଏ, ସେ କିଛି ନ କହିଲେ ମଧ୍ୟ ଆମେ ବାଧ୍ୟ ହୋଇ ଆମର କାକୁସ୍ଥ ପଣିଆ ଜଣେଇ ଦେଉ। ଆପଣମାନେ ଏକଥା ବି ଜାଣିଛନ୍ତି ଯେ କୌଣସି କାରଣରୁ ଜଣଙ୍କ ଘରେ ଯଦି ଡକାୟତି ଆରମ୍ଭ ହେଲା, ଡକାୟତ ପଶିଗଲେ, କିଛି ନ କହିକି ସେ ଖାଲି ଛୁରା ବନ୍ଧୁକ ଦେଖାଇଦେଲେ, ଆପଣ କ'ଣ, ଆମେ କ'ଣ କରିବୁ? ଆଜ୍ଞା, ଆପଣ ମୋତେ ମାରନ୍ତୁନି, ମାରନ୍ତୁନି, ଆପଣ କ'ଣ ନେବା କଥା ନେଇଯାଆନ୍ତୁ, କହିବାକୁ ପଡ଼ିବ। ତେବେ ଇଏ ହେଉଛି ଆମର ସାମାଜିକ ମାନସିକତା। କିନ୍ତୁ ରାଜା ଦଶରଥ ଜାଣିଲେଣି ଯେ ପରଶୁରାମ ଆସୁଛନ୍ତି, କାହିଁକି ସେ କ୍ରୋଧରେ କିଛି କହିବେ ଏବଂ ତାପରେ ଇଏ ଉତ୍ତର ଦେବେ, ଏତେ ସମୟ ଅପେକ୍ଷା ନ କରି ଦଶରଥ କହିଲେ, ହେ ପ୍ରଭୁ, ଆପଣ ଶୁଣନ୍ତୁ, ବୃଦ୍ଧକାଳେ ପୁତ୍ରଦାନ କଲେଋଷିଶୃଙ୍ଗ। ଆପଣଙ୍କୁ ଏଇ କଥାଟା କହିବା ପାଇଁ ମୋତେ ସୁଯୋଗ ମିଳିନି ଆଜ୍ଞା। ଦଶରଥ କହୁଛନ୍ତି, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ପିଲାପିଲି କିଛି ହେଇନଥିଲେ, କିନ୍ତୁ ଋଷ୍ୟଶୃଙ୍ଗ ଆସି ପୁତ୍ରେଷ୍ଟି ଯଜ୍ଞ କରିବାରୁ ମୋର ସନ୍ତାନ ହେଲେ ଏବଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଦେଖୁନାହାନ୍ତି ଚାରୋଟି ପୁଅ। ଆଉ ଏମାନେ ଯେତେବେଳେ ବଡ଼ ହେଇଗଲେ, ମୁଁ ବାପା ହିସାବରେ ତ ଗୋଟେ ଦାୟିତ୍ୱ ଅଛି ମୋର, ବୁଝିବା ଦରକାର। ତେଣୁ ମୁଁ ତାଙ୍କର ବିବାହ କରିବା ପାଇଁ ଇଚ୍ଛା କଲି। ଏ ବିବାହ କରିବା ପାଇଁ ଯେଉଁ ଇଚ୍ଛା କଲି, ଏଥିପାଇଁ କ'ଣ କଲି ନା ବିବାହ ଉତ୍ସବ କରି ବାହୁଡ଼ୁଛି ନଗ୍ର। ଆପଣ ଶୁଣିଲେ ଖୁସି ହେବେ, ମାନେ ତାଙ୍କ ରାଗଟାକୁ ଟିକେ ସରଳ କରିଦେବା ପାଇଁ। ଆପଣ କାହିଁକି ରାଗୁଛନ୍ତି, କ'ଣ ହେଇଛି କି ଆପଣଙ୍କର, ଆପଣ ମୋତେ କାହିଁକି ଅଟକାଉଛନ୍ତି, ଏକଥା କହିଲେ ରାଗଟା ବଢ଼ିବ। ତେଣୁ ଧୀର ନମ୍ର ଭାଷାରେ ଦଶରଥ କହିଲେ, ଆଜ୍ଞା, ଆପଣ ତ ମୋତେ ଦୟା କରିଛନ୍ତି, କିଛି ଅସୁବିଧା ନାହିଁ, କାରଣ ଆମେ ତ ଗୋଟିଏ ବଂଶର ଲୋକ। ତେବେ ଆପଣ ଜାଣିଛନ୍ତି ମୋତେ ଦୟା କଲେ, କାହିଁକିନା ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ ମୋର ସନ୍ତାନ ସନ୍ତତି ନଥିଲା। ବୃଦ୍ଧକାଳ ପର୍ଯ୍ୟନ୍ତ କେବଳ ଋଷ୍ୟଶୃଙ୍ଗଙ୍କ ଆଶୀର୍ବାଦରୁ ମୁଁ ଏ ଚାରୋଟି ପିଲାଙ୍କୁ ପାଇଛି। ଆଉ ଆପଣଙ୍କୁ କହିବି କେତେବେଳେ, ସମୟ ତ ମିଳିନି ନା, ଆପଣ ଅଲଗା ରହିଲେ, ମୁଁ ଅଲଗା ରହିଗଲି। ତେବେ ପିଲା ଟିକେ ବଢ଼ିଗଲେ, ତାଙ୍କର ବୟସ ହେଇଗଲା, ଆଉ ସେମାନେ ମଧ୍ୟ ତାଙ୍କ କର୍ମରେ ସିଦ୍ଧି ଲାଭ କରିଦେଲେ। ତାଙ୍କ କର୍ମରେ ସିଦ୍ଧି ଲାଭ ସେମାନେ କରିଦେଲେ। ତେଣୁ ମୁଁ ତାଙ୍କ ବୟସ ଏବଂ କାର୍ଯ୍ୟ ଏସବୁକୁ ଦେଖି ବିବାହ ବୟସ ଆସିବାରୁ ମୁଁ ତାଙ୍କୁ ବିବାହ କରେଇଦେଲି। ବିବାହ ଉତ୍ସବ କରି ଏବେ ନଗରକୁ ବାହାରୁଛି। ଆଉ ଆପଣ କାହିଁକି, ଆପଣ ଟିକେ ଆସିଛନ୍ତି ଯଦି ଭଲ ହେଇଛି, ଯଦି ଆସିଲେ ଆପଣ ଭାରି ଭଲ ହେଇଛି। ତା କାରଣ ହେଉଛି ସ୍ୱଗୋତ୍ର ଗୁରୁଜନମାନେ ଯଦି ଆଶୀର୍ବାଦ କରନ୍ତି ତାହେଲେ ସମସ୍ତଙ୍କର ମଙ୍ଗଳ ହୁଏ। ଆପଣ ଏଇଆ କଲେ ଯେ ଆସିବା ଫଳରେ କ'ଣ ନା ବିଜେ କଲ କୃପାରେ ଏଠାକୁ ଭୃଗୁରାଜ। ହେ ଭୃଗୁରାଜ, ଆପଣଙ୍କର କୃପା ଥିବାରୁ, ଯେହେତୁ ଗୋଟିଏ ବଂଶ ସୂର୍ଯ୍ୟବଂଶ, ଆପଣଙ୍କର କୃପା ଥିବାରୁ ଆପଣ ଏଠି ବିଜେ ହେଲେ ନା, ନହେଲେ ଆପଣ କାହିଁ ବିଜେ ହେଇଥାନ୍ତେ? କ'ଣ କରିବେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଠି ମାନିବାକୁ ପଡ଼ିବ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣଟାକୁ। ଜଣେ କ୍ରୋଧୀ ଲୋକକୁ ଯଦି ଆମେ ଶାନ୍ତି, ମୈତ୍ରୀ, ପ୍ରେମ ବଳରେ କିଛି କହନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ଆସିବ, ଅସମ୍ଭବ ନୁହେଁ। ବହୁ ଜାଗାରେ ଏ କଥାର ପ୍ରମାଣ ଅଛି। ତାକୁ ଆମ ଚ୍ୟାନେଲର ସମୟ ଆବଶ୍ୟକତା ଦୃଷ୍ଟିରୁ କହିପାରୁନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ କବି ସମ୍ରାଟ କହିଲେ ଗୋଟେ ମାନସିକତା ଆଗେ ବଦଳୁ, ମନସ୍ତତ୍ଵଟାକୁ ଆଗେ ଦେଖିବାକୁ ପଡ଼ିବ, ପଛରେ ଯୁକ୍ତି କରିବା କ'ଣ ହେଇଛି, କିଏ କ'ଣ ପାଇଁ ଆସିଛି, କାରଣ କ'ଣ, କେମିତି ହେଇଛି, କ'ଣ ହେଇଛି, ସେ କରି ପଛରେ କହିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଗେ ତାଙ୍କର ମାନସିକ ପରିବର୍ତ୍ତନ ଆବଶ୍ୟକ। ସେ ଯେଉଁ ଅବସ୍ଥାରେ ଆସିଛନ୍ତି ପରିବର୍ତ୍ତନ କର। ସେଇଥିପାଇଁ ସେ କହିଲେ ଯେ ବିଜେ କଲ କୃପାରେ ଏଠାକୁ ଭୃଗୁରାଜ। ଆପଣ କୃପା କରିଛନ୍ତି, ମୋ ପିଲାମାନଙ୍କୁ କୃପା କରିଛନ୍ତି, ମୋତେ କୃପା କରିଛନ୍ତି। ଆପଣ ଦେଖୁନାହାନ୍ତି ବଶିଷ୍ଠ, ବାମଦେବ, ବିଶ୍ୱାମିତ୍ର ପ୍ରଭୃତି କେତେ ମହର୍ଷି ଆମ ପ୍ରତି ଦୟା କରିକି ଆମ ସାଙ୍ଗରେ ଅଛନ୍ତି। ଆପଣ ଆସନ୍ତୁ, ଭଲ, ଆପଣ ତ ଆମ ବଂଶର ଗୌରବ ନା, ଆପଣ କୃପା କରିଛନ୍ତି, ଖୁବ୍ ଖୁସି ମୁଁ। ଏବଂ ଆପଣ ଆସିବା ଫଳରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। କ'ଣ ସେ ପ୍ରାର୍ଥନାଟା ନା ବୃଦ୍ଧି ହେବ, ବୃଦ୍ଧି ହେବ ଆୟୁ ତାଙ୍କ ଦିଅ ପାଦରଜ। ଆପଣ ଚିନ୍ତା କରନ୍ତୁ, ସିଏ ଆସିଥିବେ, ହୁଏତ ପରଶୁରାମ ଆସିଛନ୍ତି, ତାଙ୍କ ସହିତ କ୍ରୋଧରେ କ'ଣ କଥା ହେବେ ପରେ ସେ କଥା ବୁଝିବା। ତେବେ ପ୍ରଥମେ ସେ କହିଦେଲେ ଆପଣ ଯଦି ଆସିଛନ୍ତି, ଆପଣ ତ ଆମ ବଂଶର ସର୍ବଶ୍ରେଷ୍ଠ କର୍ତ୍ତା, ଆପଣ ହିଁ ପ୍ରଭୁ, ଆପଣଙ୍କୁ ଭଗବାନ ବୋଲି ସମସ୍ତେ ଘୋଷୁଛନ୍ତି, କିଛି ପାଦରଜ ଦିଅନ୍ତୁ। ପାଦରଜ ଦେଲେ ନିଶ୍ଚିତ ଭାବରେ ଏ ପିଲାମାନେ କୃତ୍ୟକୃତ୍ୟ ହେଇଯିବେ। କାହିଁକି ନା ଏଇଠି ଆପଣମାନଙ୍କୁ ଶାଣ୍ଡିଲ୍ୟ ସ୍ମୃତିର ଗୋଟିଏ କଥା ମୁଁ କହୁଛି। ଗୁରୋର ପିତା ମାତାଶ୍ଚୈବ ସକଳ ଗୁରବହ ଜନା ଆଚାର୍ଯ୍ୟା ବ୍ରାହ୍ମଣା ସାଧୁ ପାଦ ରଜୋହି ଅର୍ଜନମ। ତେବେ ଏଇ ଯେଉଁ ଶାଣ୍ଡିଲ୍ୟଙ୍କର ଏଇ ଯେଉଁ ମତ, ଗୁରୁ, ମାତା, ପିତା, ବ୍ରାହ୍ମଣ, ସାଧୁ, ସନ୍ନ୍ୟାସୀ ଏବଂ ଏ ଜଗତରେ ଯେତେ ସକଳ ଗୁରୁଜନ ଅଛନ୍ତି, ଏମାନଙ୍କର ପଦରଜ ଗ୍ରହଣ କରିବା ଉଚିତ। ତାଦ୍ୱାରା ସୌଭାଗ୍ୟ ବୃଦ୍ଧି ହୁଏ। ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଶାଣ୍ଡିଲ୍ୟ କହିଛନ୍ତି ସୌଭାଗ୍ୟ ବୃଦ୍ଧିର୍ଭବେ। ଅନେକ ଆଶୀର୍ବାଦ କାରଣରୁ ସେ ଅନେକ ଲୋକଙ୍କର ଉଦାହରଣ ଦେଇଛନ୍ତି। ତେବେ ଏମାନଙ୍କର ପଦରଜ ନେଲେ ସୌଭାଗ୍ୟ ବୃଦ୍ଧି ହୁଏ। ଆପଣ କହିବେ ଯେ ବୀରବାଦ୍ୟ ବଜେଇବାରେ କାରଣ କ'ଣ ଅଛି? ଅଛି, ଆପଣ ତାକୁ ଅସ୍ୱୀକାର କରିପାରିବେ ନାହିଁ। ମତ୍ସ୍ୟ ପୁରାଣରେ କୁହାଯାଇଛି ବିବାହାଦି ଶୁଭ କାର୍ଯ୍ୟରେ ବୀରବାଦ୍ୟ ବାଜିବା ଉଚିତ। ମତ୍ସ୍ୟ ପୁରାଣ ଉତ୍ତରଖଣ୍ଡରେ।
ମାଙ୍ଗଲ୍ୟାନି ଚ ବାଦ୍ୟାନି ବ୍ରହ୍ମ ଘୋଷಂ ଚ ଗୀତକମ୍ ରଧ୍ୟର୍ଥಂ କାରୟେତ୍ ବିଦ୍ୱାନ, ରଧ୍ୟର୍ଥಂ କାରୟେତ୍ ବିଦ୍ୱାନ ଅମାଙ୍ଗଲ୍ୟ ବିନାଶନ। ତେବେ ମତ୍ସ୍ୟ ପୁରାଣରେ କଥା କୁହାଗଲା, ଅମଙ୍ଗଳକୁ ବିନାଶନ କରିବା ପାଇଁ ଇଏ ବୀରବାଦ୍ୟ ମାଙ୍ଗଲ୍ୟ କାର୍ଯ୍ୟରେ, ମଙ୍ଗଳକର କାର୍ଯ୍ୟରେ, ବିବାହାଦି ଯାତ୍ରା କ୍ଷେତ୍ରରେ ବାଜେ। ଏ କଥା ଆପଣ କ'ଣ ମନା କରିପାରିବେ ମହାପ୍ରଭୁ? ପରଶୁରାମ ଚାହିଁଲେ ଦଶରଥଙ୍କୁ। କବି ସମ୍ରାଟ କହିଲେ, ଇଏ ବୃଦ୍ଧ କାଳରେ ଋଷିଶୃଙ୍ଗଙ୍କ ଦ୍ୱାରା ପାଇଥିବା ଏଇ ପୁଅକୁ ଦେଖନ୍ତୁ, ଏଇ ପୁଅକୁ ଦେଖନ୍ତୁ, ଏ ପୁଅ ପାଇଁ ବିବାହ ଉତ୍ସବଟା ହେଉଛି। ଆମ ନଗରକୁ ନେଇକି ଯାଉଛି ପୁଅ ପାଇଁ। କାହିଁକି ଇଏ ପୁଅ ପାଇଁ କାହିଁକି ବିବାହ ଉତ୍ସବ ହେଉଛି ଆପଣ ସେଇଟା ଜାଣିବେନି କି? ଜାଣିବେ ନା ଆଉ। କହିଲେ ଇଏ ରାମ ଶିବଙ୍କ ଧନୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଛନ୍ତି। ଚାରି ପୁଅ ଯାକଙ୍କୁ ଚାରି ଜଣ ଝିଅ ରାଜା ଜନକ ଦାନ କରିଛନ୍ତି। ତେଣୁ ବିବାହ ଉତ୍ସବ କରିକି ଆମେ ଆସୁଛୁ। ଚାରି ଚାରିଟା ପୁଅ ଯେତେବେଳେ ବାହା ହେଇଛନ୍ତି ଆଉ ରାମଙ୍କ ପାଇଁ ଏସବୁ କାର୍ଯ୍ୟ ହେଇଛି, ଆପଣ ଜାଣିବେ। ତେବେ ଯଦି ଆପଣ ବିଜେ ହେଲେ, ଯେହେତୁ ଶିବଙ୍କର ଧନୁ ଜଣେ ଭାଙ୍ଗିଛନ୍ତି, ରାମ ପୁଅ ଭାଙ୍ଗିଛି, ତେଣୁ ଆପଣ ଭୃଗୁରାଜ ଭାବରେ, ଆପଣ ଭୃଗୁଙ୍କର ବଂଶଧର ଭାବରେ ଆପଣ ବି ଜଣେ ଧନୁ ରକ୍ଷକ, ଅସୁବିଧା କିଛି ନାହିଁ। ଇଏ ଧନୁ କିଏ ସେ ଆପଣମାନେ ୟା ପରବର୍ତ୍ତୀ ଅଧ୍ୟାୟରେ ଜାଣିପାରିବେ, ଭୃଗୁରାମ କହିଛନ୍ତି। ତେବେ ଆପଣ ଭୃଗୁରାଜ, ଇଏ ବର୍ତ୍ତମାନ ଭୃଗୁରାଜ ହେଇଗଲେ, ସିଏ ବି ଧନୁ ଭାଙ୍ଗିଛନ୍ତି, ଅସୁବିଧା ହେବ ନାହିଁ। ତେଣୁ ତାଙ୍କର ଆୟୁ ବୃଦ୍ଧି ହେଲେ ସେ ଆପଣଙ୍କ ଭଳି ଅଧିକ ଶକ୍ତିଶାଳୀ ହେବେନି? ଆପଣଙ୍କ ପାଦରଜ ପାଇଲେ ସେ ଆଉ ଟିକେ ଅଧିକ ଶାନ୍ତି ପାଇବେନି, ଆନନ୍ଦ ପାଇବେନି? ସେ ଜାଣିବେ ଆମ ପାଖରେ ମଧ୍ୟ ଆଉ ଜଣେ ଆଶୀର୍ବାଦ ଦାତା ଅଛନ୍ତି। ତେଣୁ ଆପଣ ରାମଙ୍କୁ ଏବଂ ମୋର ଅନ୍ୟ ପୁଅ ବୋହୂମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ କଥାଟି ଦଶରଥ କହିବା ପରେ ଭୃଗୁରାଜ କ'ଣ କହିଲେ? ତାଙ୍କ ରାଗ ଶାନ୍ତ ହେଲା କି ନାହିଁ? ପ୍ରକୃତ୍ୟାଃ ନୈବ ମୁଚ୍ୟତେ, ଏ କଥାଟା କେତେକାଂଶରେ ସତ୍ୟ, କେତେକାଂଶରେ ମିଛ। ସେଇ କ୍ଷେତ୍ରରେ ପରଶୁରାମଙ୍କର ଅବସ୍ଥା କ'ଣ ହେଲା, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଜଣେଇବୁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ବୈଦେହୀଶବିଳାସ ଆଲୋଚନା ଶୁଣୁଛନ୍ତି। ସୁନ୍ଦର ତତ୍ତ୍ୱ, ସୁନ୍ଦର ତଥ୍ୟ, ସୁନ୍ଦର କଥା ୟା ଭିତରେ ଅଛି। ତେବେ ଯାହା ଆଜି ତ ସମୟ ହେଲାଣି, ଆମେ ପରବର୍ତ୍ତୀ ଆଲୋଚନା କରିବା। ତେବେ ବର୍ତ୍ତମାନ ପାଇଁ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।